ଯଦି ଜଣେ ଆପଣଙ୍କର ଖରାପ କରେ କିମ୍ବା ଖରାପ ଚିନ୍ତା କରେ, ଖରାପ କାମନା କରେ, ତାହେଲେ ଆପଣ କ'ଣ କରିବେ? ଆପଣ ତା ପ୍ରତି ମଧ୍ୟ ମଙ୍ଗଳ ଭାବନା ରଖନ୍ତୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମା କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। କାରଣ ସେ ଆପଣଙ୍କର କୌଣସି ଜନ୍ମରେ ହୁଏତ ଭାଇ ଥାଇପାରେ କିମ୍ବା ଭଉଣୀ ଥାଇପାରେ। ଏ କଥା ଭାବି ଆଟଲିଷ୍ଟ ତାକୁ କ୍ଷମା କରିଦିଅନ୍ତୁ। ହଁ, ଆମେ ଜାଣିନେ କେତେ ଜନ୍ମ ନେଇ ମଣିଷ ଜନ୍ମ ପାଇଛନ୍ତି, କେତେ ଜନ୍ମ ପରେ ମୃତ୍ୟୁ ପରେ ଆମର କ'ଣ ହେବ ଆମେ କେହି ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ ଆମକୁ ଜନ୍ମଟି ମିଳିଛି, ମଣିଷ ଜନ୍ମ ଅତି ସୌଭାଗ୍ୟ ଜନ୍ମ, ତେଣୁ ଆମେ ଅନ୍ୟମାନଙ୍କୁ କ୍ଷମା କରିବା କଥା, ଖାସ୍ କରି ନିଜ ଫ୍ୟାମିଲି ମେମ୍ବରମାନଙ୍କୁ, ନିଜର ଫ୍ରେଣ୍ଡମାନଙ୍କୁ ଆଉ ନିଜର ଭାଇଙ୍କୁ। ନିଜ ଦାନ୍ତରେ ଯଦି ଆପଣଙ୍କର ଜିଭ କଟିଯାଏ, ତେବେ କ'ଣ ଆପଣ ନିଜର ଦାନ୍ତକୁ ଭାଙ୍ଗି ଦେଉଛନ୍ତି କି? ନାଇଁ ନା। ତାହେଲେ ନିଜର କୌଣସି ଭାଇର ଭୁଲ ଯୋଗୁଁ ଏତେ କାହିଁକି ରାଗୁଛନ୍ତି? ଆଉ ଆପଣଙ୍କୁ କ'ଣ ଜଣା ନାହିଁ ଯେ ପ୍ରତ୍ୟେକ ମହାପୁରୁଷଙ୍କ ପଛରେ ଜଣେ ଖଳନାୟକ ନିଶ୍ଚିତ ଥାଏ ବୋଲି? ସମାଲୋଚନାକୁ କେବେ ବି ଭୟ କରନ୍ତୁ ନାହିଁ। ପଥର ସେଇ ଗଛକୁ ଫୋପଡ଼ା ଯାଇଥାଏ ଯେଉଁ ଗଛରେ ମିଠା ମିଠା ଫଳ ଝୁଲୁଥାଏ। କ୍ରୋଧ ଖରାପ ନୁହେଁ, ହେଲେ କ୍ରୋଧକୁ ଜିଭ ସହିତ ମିଶାଇବା ସବୁଠୁ ଖରାପ। ଯଦି କ୍ରୋଧକୁ ଜିଭ ସହିତ ନ ମିଶାଯାଏ, ତେବେ କ୍ରୋଧ ନଥିବା ଭଳି ରହିଯାଏ ଏବଂ ମନରେ ଉତ୍ପନ୍ନ କ୍ରୋଧକୁ ଯଦି ଜିଭର ସହାୟତା ମିଳିଯାଏ, ତେବେ ମହାଭାରତ ହୋଇଯାଏ। କ୍ରୋଧକୁ ଜିଭ ସହିତ ମିଶିବାକୁ କେବେ ବି ଦିଅନ୍ତୁ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ଜୀବନର ଅଧା ଝଗଡ଼ା ଆଜି ଓ ବର୍ତ୍ତମାନ ହିଁ ସମାପ୍ତ ହୋଇଯିବ। କ୍ରୋଧ ହେଉଛି ଅଗ୍ନି। ଆପଣ ଜଳଧାରା ହୁଅନ୍ତୁ, ଶାନ୍ତିର ସାଗର ହୁଅନ୍ତୁ। ନମସ୍କାର।